ଦିଲ୍ଲୀରେ ସରକାର କିଏ ଗଠନ କରିବ ଏ ନେଇ ବଡ଼ କନଫ୍ୟୁଜନ୍ ସ୍ଥିତି। ଜନତା ଏବଂ ନେତା ସମସ୍ତ କନଫ୍ୟୁଜନ୍। ଆମ୍ ଆଦମୀ ପାର୍ଟି ସରକାର ଗଠନ କରୁଛି ବୋଲି ସମସ୍ତ ଏକ୍ଜିଟ୍ ପୋଲ୍ ତାଙ୍କର ଆକଳନ କରିଛନ୍ତି, କିନ୍ତୁ ଏ ନେଇ ବିଜେପିର ମତ କିନ୍ତୁ ଅଲଗା। ବିଜେପି କହୁଛି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନ ହୋଇପାରେ, ସରକାର ବିଜେପି ଗଠନ କରିବ। ଏ ନେଇ ଆମେ ଅଧିକ ଆଲୋଚନା କରିବା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ଶୀତ ଷଡ଼ଙ୍ଗୀ, ଓଟିଭି ସ୍ୱାଗତ କରୁଛି। କେତେ କନଫିଡେନ୍ସ ଆପଣ?
ମୁଁ ପୁରା କନଫିଡେଣ୍ଟ ଅଛି। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଅନେକ ଥର ଏମାନଙ୍କର ଭବିଷ୍ୟବାଣୀ ଫେଲ୍ ହେଇଛି। ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ବିପୁଳ ସମ୍ଭାବନା ଅଛି।
ତେବେ ଆମ୍ ଆଦମୀ ପାର୍ଟି ଯେଭଳି ଭାବେ କହୁଛି ଯେ ଇଭିଏମ୍ ଟେମ୍ପରିଂ କଥା ଉଠାଉଛି ଏବଂ ଆପଣମାନେ ଇଭିଏମ୍ ଟେମ୍ପରିଂ କରିପାରନ୍ତି।
ଆମ୍ ଆଦମୀ ପାର୍ଟି ଯେତେବେଳେ ଜିତିଥିଲା ବୋଧେ ଇଭିଏମ୍ ଟେମ୍ପରିଂ କରିକି ଜିତିଥିଲା, ସେଥିପାଇଁ ସେ ଏମିତି କହୁଛି। ଆଉ
ତେବେ ଦିଲ୍ଲୀରେ ସରକାର ଗଠନ କରିବେ ବୋଲି କାହିଁକି ଆପଣ ଭାବୁଛନ୍ତି? ଜନତା କାହିଁକି ଆପଣଙ୍କୁ ଭୋଟ ଦେଇଥିବେ?
କାରଣ ଜନତା କେବଳ କେଜରିୱାଲ 4-5 ବର୍ଷ କେବଳ ନରେନ୍ଦ୍ର ମୋଦିକୁ ଗାଳି କରିବା ଛଡ଼ା ଦିଲ୍ଲୀର କିଛି ବିକାଶ କରିନାହାନ୍ତି। ଏବେ ହଠାତ୍ ମୁଫ୍ତ ବିଜୁଳି ଇତ୍ୟାଦି କିଛି ଲୋକଙ୍କୁ ପ୍ରଲୁବ୍ଧ କରିବାକୁ ଚେଷ୍ଟା କରିଛନ୍ତି। ଦିଲ୍ଲୀବାସୀଙ୍କୁ ଶସ୍ତା ଭୋଟର ବୋଲି ମନେ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏମାନଙ୍କୁ ସମ୍ମାନିତ ନାଗରିକ ବୋଲି ବିଚାର କରେ।
ତେବେ ଆପଣଙ୍କୁ ଲାଗୁଛି କାଲି ଯେତେବେଳେ ଇଭିଏମ୍ର ସିଲ୍ ଖୋଲିବ ସଂଖ୍ୟା ଆପଣଙ୍କୁ ଅଧିକା ମିଳିବ, ସରକାର କରିବେ, କେତେ ସଂଖ୍ୟା ମିଳିବ ବୋଲି ଆଶା କରୁଛନ୍ତି?
ଟାଇମ୍ ନାହିଁ, ଆମର ହେବ ବୋଲି ମୁଁ ବିଶ୍ୱାସ କରୁଛି। ମୁଁ ଏକଦମ ଭବିଷ୍ୟବାଣୀ ଗଣନା ନୁହେଁ, ଜ୍ୟୋତିଷ ନୁହେଁ, ଆମେ ମ୍ୟାଜିକ୍ ନମ୍ବର ଛୁଇଁ ବୋଲି ଆଶା କରୁଛି।
ତଥାପି ସାର୍ ମ୍ୟାଜିକ୍ ନମ୍ବର ଛୁଇଁବେ? ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଆମ ସହିତ ଥିଲେ ଏବଂ ଏକଦମ କନଫିଡେନ୍ସର ସହ ଅଛନ୍ତି ବିଜେପି ସରକାର ଗଠନ କରିବ ନୂଆଦିଲ୍ଲୀରେ। ତେବେ ଦେଖିବାର କଥା ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ଇଭିଏମ୍ରୁ ସିଲ୍ ଖୋଲିବ ସେତେବେଳେ ଜଣାପଡ଼ିବ କିଏ କେତେ ପାଣିରେ ରହିଛି, ଦିଲ୍ଲୀରେ ସରକାର କିଏ ଗଠନ କରୁଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।